ରାଜୀବ ଆବାସ ଯୋଜନାରେ ନିର୍ମିତ ଆପାର୍ଟମେଣ୍ଟରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କଲା ସାଉଥକୋ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସୋମନାଥ ନଗରରେ ଥିବା ରାଜୀବ ଆବାସ ଯୋଜନାରେ ନିର୍ମିତ ଆପାର୍ଟମେଣ୍ଟର ପାଣି ମୋଟରରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି ସାଉଥକୋ। ମୋଟର ଚାଳନା ବାବଦକୁ ଲକ୍ଷାଧିକ ଟଙ୍କା ବାକି ଥିବା ଦର୍ଶାଇ ସାଉଥକୋ ବିଦ୍ୟୁତ୍ ସଂଯୋଗ କାଟିଦେଇଛି। ଏହାଫଳରେ ଆପାର୍ଟମେଣ୍ଟକୁ ପାଣି ଉଠିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସମସ୍ୟା ନେଇ ଶତାଧିକ ସଂଖ୍ୟାରେ ଲୋକେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟକୁ ଘେରିଥିଲେ। ପୂର୍ବରୁ ଏହି ବିଲ୍ଡିଂ ନିର୍ମାଣ ବେଳେ ଏହି ବିଦ୍ୟୁତ୍ ସଂଯୋଗ ଠିକାଦାର ବ୍ୟବହାର କରିଥିବାରୁ ଲକ୍ଷାଧିକ ଟଙ୍କା ବାକି ରହିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେଥିଲାଗି ଠିକାଦାରଙ୍କଠାରୁ ଏହି ବକେୟା ଆଦାୟ କରାଯାଉ ବୋଲି ସେମାନେ କହିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ବିଏମ୍ସି ଅଫିସ ଆଗରେ ଧାରଣା ଦେବା ସହ ରାସ୍ତାରୋକ କରିବେ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏବେ ସ୍ଥିତି କ'ଣ? ଲୋକେ ଏବେ ବି ଆନ୍ଦୋଳନରେ ରହିଛନ୍ତି?
ଦେଖନ୍ତୁ ପୂଜା, ଆମେ ଅଛୁ ରାଜୀବ ଆବାସ ଆପାର୍ଟମେଣ୍ଟ, ରାଜୀବ ଆବାସ ଯୋଜନାରେ ଯେଉଁ ଆପାର୍ଟମେଣ୍ଟ ମିଳିଛି ସୋମନାଥ ନଗରରେ, ଦେଖିପାରୁଥିବେ ଲୋକମାନଙ୍କର ତ ଗହଳି ରହିଛି। ସେମାନେ ଗୋଟେ ସମସ୍ୟା ରହିଛି ଯେ ସେମାନଙ୍କୁ କୁହାଯାଇଥିଲା ଯେ ରାଜୀବ ଆବାସ ଯୋଜନା ରହିବେ ଆଉ ସେମାନଙ୍କୁ ସବୁ ଘର ମିଳିଥିଲା, କିନ୍ତୁ ଏବେ ବର୍ତ୍ତମାନ ସମସ୍ୟା ପାଲଟି ସେମାନଙ୍କ ପାଇଁ ପିଇବା ପାଣି ଆଉ ବ୍ୟବହାର ପାଣି। ଗତ 2-3 ଦିନ ହେଲା ସେମାନେ ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କର ବିଦ୍ୟୁତ ସାଉଥକୋ ବିଦ୍ୟୁତ କାଟି ଦେଇଛି। ସେମାନେ ବର୍ତ୍ତମାନ ତଳରୁ ଚତୁର୍ଥ ମହଲାକୁ ପାଣି ନେଉଛନ୍ତି, ଯେହେତୁ କି ତାଙ୍କର ସମ୍ପ ଲାଇନ୍ଟି କାଟି ଦେଇଛି, ଯାହାଦ୍ୱାରା କି ମଟରରେ ପାଣି ଉପରକୁ ଉଠାଇ ପାରୁନାହାନ୍ତି, ଯଦ୍ୱାରା ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି। ଏହା ହେଉଛି ସେ ମହିଳାମାନଙ୍କର ଅସୁବିଧାର ସମୟ, ସେଥିପାଇଁ ସମସ୍ତେ ଆସିଛନ୍ତି, ଏକଜୁଟ ହେଇଛନ୍ତି। ପୂର୍ବରୁ ମଧ୍ୟ ବିଏମ୍ସିକୁ ଯାଇଥିଲେ, ସେମାନେ ସେମାନଙ୍କର ସମସ୍ୟା ଜଣାଇବାକୁ ଯାଇଥିଲେ, କିନ୍ତୁ ବିଏମ୍ସିର ଡେପୁଟି କମିଶନରକୁ ଭେଟିଥିଲେ, କିନ୍ତୁ ତାପରେ ବି ସମସ୍ୟା ସମାଧାନ ହେଇନି। କିନ୍ତୁ ଯାହା ସମସ୍ୟା ରହିଛି ସେମାନେ ଏବେ କହିବାକୁ ଆସିଛନ୍ତି, ସେମାନଙ୍କର ସମସ୍ୟା କ'ଣ ରହିଲା ପଚାରି ବୁଝିବା। ମାଉସୀ, କ'ଣ କହିବେ ଆପଣଙ୍କ ତ?
ନମସ୍କାର, ମୋର ବି ଗୀତା।
କ'ଣ ସମସ୍ୟା ହେଇଛି, କେମିତି କ'ଣ ଅସୁବିଧା ରହିଛି?
ଆମର ପାଣି ଲାଇନ୍ ଆଉ ଲାଇଟ୍ ଖମ୍ବର ପଇସା, ସବୁ ଯାକ ପଇସା ଆମକୁ ବାନ୍ଧିବାକୁ କହିଛନ୍ତି। ଏ ପଇସା ଯେଉଁ ବାନ୍ଧିବାକୁ କହିଛନ୍ତି, ଆମେ ବାନ୍ଧି ପାରୁନୁ କି ଆମକୁ ଆଗରୁ ଏବେ କହିନଥିଲେ ଏ ପଇସା ବନ୍ଧା ହେବ ବୋଲିକିରି। ଏବେ 2 ମାସ ହେଲାଣି ଆମ ଉପରେ ପ୍ରେସର ପକେଇକିରି କହୁଛନ୍ତି ଏ 2 ଲକ୍ଷ ବାନ୍ଧିବାକୁ ପଡ଼ିବ ବୋଲି। ଆମେ ଗରିବ ଲୋକ କେଉଁଠୁ ଆଣିକିରି ବାନ୍ଧିବୁ? ବର୍ତ୍ତମାନ ଆମକୁ ଏବେ ପାଣି ଆସୁନି, ପାଣି ଆସୁନି କି ଲାଇଟ୍ ଏବେ ଲାଗୁନି।
ପାଣି ଆସୁନି, କେମିତି ଆଣିବାକୁ ଯାଉଛନ୍ତି ପାଣି?
ପାଣି ଆମେ ଯାଉଛୁ ଆସ୍କା ରୋଡ଼ରୁ ଯାଉଛୁ, କିଏ କୁଆଡ଼ୁ ଆଣିକିରି ଚାରିତାଲା ଉପରକୁ ଚଢ଼ିଲା ବେଳକୁ ବହୁତ କଷ୍ଟ ହେଉଛି। ଆମେ ସିନା ବୁଢ଼ା ବୁଢ଼ୀ ସବୁ, କାହାର ଗୋଡ଼ ଭଲ ଅଛି ଭଲ ନାହିଁ, ସେମାନେ ଏବେ ବହୁତ କଷ୍ଟ ପାଉଛନ୍ତି। ସେଥିଯୋଗୁଁ ଆମ ପାଇଁ ପାଣି ପାଇଁ ଯେଉଁ ଅସୁବିଧା କରୁଛନ୍ତି, ଆମେ ସେଥିଯୋଗୁଁ କହିବାକୁ ଆସିଛୁ।
କ'ଣ କହିବେ ମାଉସୀ, କେମିତି କ'ଣ ପାଣି ଅସୁବିଧା କେମିତି ରହିଛି? ତମେ କେମିତି ପାଣି ଆଣୁଛ ଏବେ ବର୍ତ୍ତମାନ ପାଣି?
ଆମେ ପାଣି ଆଣିପାରିବ ନାହିଁ, ଚାରିତଲା ଚଢ଼ି ପାରିବ ନାହିଁ, ଲାଇନ୍ ପୁରା କାଟି ଦେଇଛି, ସାମରେ ପାଣି ନାହିଁ, ଉପରକୁ ଉଠାଇବ ନାହିଁ। ଆମେ ବୁଢ଼ୀ ଲୋକ ହାଣ୍ଡି ମାଠି।
ପାଇଁ ସମ୍ପରୁ ଉପରକୁ ପାଣି କ'ଣ ପାଇଁ ଉଠଉନି?
ଲାଇନ୍ କାଟି ଦେଇଛି, ଲାଇନ୍ କାଟି ଦେଇଛି। ଆଜିକି 3 ଦିନ ହେଲା ଲାଇନ୍ କାଟି ଦେଇଛି। ପଇସା ବାନ୍ଧ ବୋଲି କହୁଛି, ଆମେ ପଇସା ବାନ୍ଧି ପାରିବ ନାହିଁ ଏବେ। ଆମେ ଗରିବ ଲୋକ, ଆମେ ଯୋଉଠି ଥିଲୁ ସେଠି ଆମେ ଭଲ ଥିଲୁ, ଏଠି ଆଣିକିରି ଆମକୁ ବେଶୀ ଅସୁବିଧା ହେଉଯାଉଛି। ହଁ, ଆମେ ସେଠି ଆମେ ଦାବି କରି ରହିଥାନ୍ତୁ, ଆମେ ବିଲ୍ଡିଂ ବାନ୍ଧିଲେ, ଆମର ପାଇଁ ବିଲ୍ଡିଂ ବାନ୍ଧିଲେ, ମାତ୍ର କାମ କାହାର ଚାଲିଥିଲା? ତାଙ୍କର ଚାଲିଥିଲା, ଆମର କାମ ନାହିଁ ଏଇଟା। ହଁ, ଆଉ ସେ ପଇସା ଏ ପଇସା ସବୁ ପଇସା ଆମର ଉପରେ ପକାଇ ଦେଉଛି। 2 ଲକ୍ଷ ଟଙ୍କା ଦେଉ ବୋଲୁଛି। ଆମେ ଗରିବ ଲୋକ କେଉଁଠି ଆଣୁଛୁ? ଆମେ ବର୍ତ୍ତନ ମାଞ୍ଜିକିରି କ'ଣ କାମ କରିକିରି ଆମେ ବଞ୍ଚୁଛୁ, ଆମେ କଷ୍ଟ ବଢ଼ି ବଞ୍ଚୁଛୁ, ଆମେ ଦେଇପାରିବନି।
କ'ଣ କହିବ ମାଉସୀ, ତମେ ତ ପାଣି ସମସ୍ୟାଟା ରହିଛି, କେତେ ଦିନ ହେଲାନି ସମସ୍ୟା ରହୁଛି, କେମିତି କ'ଣ କରୁଛ, ପାଣି କେମିତି ଆଣୁଛ?
ପାଣି ଆଣୁଛୁ ଆସ୍କା ରୋଡ଼ରେ, ସିଆଡ଼େ ସିଆଡ଼େ ଚାରିଆଡ଼େ ବୁଲିକି ଆଣୁଛୁ ଆମେ ପାଣି। ଆଉ ପାଣି ଅସୁବିଧା, ଉପରେ ଲାଇନ୍ କାଟି ଦେଇଛନ୍ତି, ମଟରରୁ କାଟିଦେଲେ ଆମେ କେମିତି ନେବୁ? ନେଇପାରିବୁନୁ ନା, ବୁଢ଼ୀ ଲୋକ, ଆମ ଗୋଡ଼ ବଥା ସବୁ ଆମ ମା ଭଉଣୀର, ଆଉ କେମିତି ନେବୁ ପାଣି?
ଦେଖିପାରୁଥିବେ ଲୋକଣ ରହିଛି। ଆପଣ କ'ଣ କହିବେ, ତ ପାଣି ସମସ୍ୟାଟା ଏଇଟା କେମିତି ହେଲା, କ'ଣ ପାଇଁ ଆପଣଙ୍କୁ କେତେ କେତେ ଟଙ୍କା ବାନ୍ଧିବାକୁ କହୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଏଇଠି ଯେଉଁ ଆମକୁ ଯେଉଁ 2 ବର୍ଷ ହେଲା ଏଇଠିକି ଯେଉଁ ଆମକୁ ସେ ଯେଉଁ ଗେଟା ବସ୍ତି ଉପରୁ ଏଇଠି ଯେଉଁ ସ୍ଥାନାନ୍ତର କଲେ, ଏଠି ଦେଲେ 2 ବର୍ଷ, ଆମର ସେଇଟା ଘର ପୋଡ଼ିଯିବାରୁ ଏଠିକି ଦେଲେ, ଆଙ୍କେ ସିଫ୍ଟ କଲେ। ତାହେଲେ 2 ବର୍ଷ ହେଲା ଆମକୁ କୌଣସି ଲୋକ କହିନଥିଲେ। ଯେଉଁ ସୁବୁଧି ବାବୁ ବି ଅଛନ୍ତି, ସେ ବି ଯେଉଁ ରେ ପ୍ରୋଜେକ୍ଟର ଲୋକ ଯେଉଁ ଅଛନ୍ତି, ସେ ଯେଉଁ ରାଜୀବ ଗାନ୍ଧୀ ଆବାସ ଯୋଜନାର ଯେଉଁ ସୁବୁଧି ଅଛନ୍ତି, ସେ ବି ଆମକୁ କହିନଥିଲେ କି ଷ୍ଟ୍ରିଟ୍ ଲାଇଟ୍ର ପଇସା ତୁମେ ବାନ୍ଧିବ, ପ୍ଲସ୍ ପାଣିର ପଇସା ଯେଉଁ ପାଣି ତୁମର ସମ୍ପରୁ ଯେଉଁ ଉଠାବ ଉପରକୁ ମୋଟରର ସେ ପଇସା ବି ବାନ୍ଧିବ। ଆମେ ଜାଣିନଥିଲୁ ଆଜି ପର୍ଯ୍ୟନ୍ତ ବୋଲି। କିନ୍ତୁ ଏବେ ସପ୍ତାହଟେ ହେଲା ଆମକୁ ବହୁତ ହଇରାଣ କରୁଛନ୍ତି, ନାଟ ଖେଳାଉଛନ୍ତି। ଆମେ କମିଶନରକୁ ଗୋଟେ ଥର ମିଶିଥିଲୁ, କମିଶନର କ'ଣ କହିଥିଲେ ନା 2ଟା ବ୍ଲକକୁ ଗୋଟେ ବୋରିଂ ଦିଆଯିବ, 4ଟା ବ୍ଲକ ଆମର ତୁମର ଯେଉଁ 4ଟା ବ୍ଲକ ଅଛି 2ଟା ବୋରିଂ ଦିଆଯିବ।
ଗୋଟେ ତୁମର ଯେଉଁ ବ୍ଲକର ସେ ବ୍ଲକର ପଇସା ତୁମେ ସେ ବୋରିଂର ୟୁଜ୍ କରିବ ବୋଲି କହିଥିଲେ କମିଶନର, କିନ୍ତୁ କଣ୍ଟ୍ରାକ୍ଟର କଲାନି। ଯିଏ ଆଚାରୀ ବୋଲି ଜଣେ ଅଛି ଯେଉଁ ଇଞ୍ଜିନିୟର, ସିଏ ବହୁତ ଇଏ କରିକି ଗେଲୁ କରିକି ସେ ଗୋଟେ ବୋରିଂରେ
ଆପଣ ଏବେ 2 ଲକ୍ଷ ଟଙ୍କା, 2 ଲକ୍ଷ ଉପରେ ଟଙ୍କା ଆସିଛି, ସାଉଥକୋ ଲାଇନ୍ କାଟି ଦେଇଛି। ସେ ସାଉଥ 2 ଲକ୍ଷ ଟଙ୍କା କ'ଣ ଆପଣ ବ୍ୟବହାର କରୁଛନ୍ତି ନା ତା ପୂର୍ବରୁ ମଧ୍ୟ?
ନା ନାଇଁ, ସେ କଣ୍ଟ୍ରାକ୍ଟର ସେ ମିଟରରେ ବ୍ୟବହାର କରୁଥିଲା। ତାର ଯେଉଁ ପର୍ସନାଲି ସେ ମିଟର ଆଣିଥିଲା ତାର ଯେଉଁ କାମ ପାଇଁ ବୋଲି, ସେ ମିଟରରେ ସେ କଣ୍ଟ୍ରାକ୍ଟର ବ୍ୟବହାର କରିଛି। 2 ଲକ୍ଷ ଟଙ୍କା ସେ ବାକି ହେଇଛି କି 4 ଲକ୍ଷ ବାକି ହେଇଛି, ସେଇଟା ସାଉଥର କଥା। ଆମକୁ ଯେଉଁ ଦେଇଥିଲା ଟେମ୍ପରାରୀ ଲାଇନ୍ ଦେଇଥିଲା, ଟେମ୍ପରାରୀ ଲାଇନ୍ରେ ଆମର ମିଟର ଚାଲିଥିଲା, ମୋଟର ଚାଲିଛି। ଆମର ଯେଉଁଠି ସମ୍ପ ଅଛି ସେଇଟା ବି ଆମର ମିଟର ବସେଇନି। ଯଦି ଆମର ସେଇଠି ମିଟର ବସେଇଥାନ୍ତା, ଆମେ କିଛି ଲୋକ ଚାନ୍ଦା କରିକି ସେ ପଇସା ବାନ୍ଧିଥାନ୍ତୁ। କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ର କଥା ହେଉଛି ତ ମ୍ୟୁନିସିପାଲିଟି ବାନ୍ଧିବା କଥା ନା, ଏଇଟା ବିଏମ୍ସି ବାନ୍ଧିବା କଥା ଷ୍ଟ୍ରିଟ୍ ଲାଇଟ୍ଟା।
ଦେଖିପାରୁଥିବେ ଲୋକମାନଙ୍କର ଆକ୍ରୋଶ ରହିଛି ଯେ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ପଇସା ବାନ୍ଧିବାକୁ ପଡୁଛି, ତା ସହିତ ବିନା ମିଟରରେ ତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ସମ୍ପରେ ତ ପାଣି ଉପରକୁ ଉଠାଯାଉଛି, ତ ପ୍ରାଥମିକ ଆବଶ୍ୟକତା ସକାଳୁ।
ଜଗନ୍ନାଥ, ପୁରା ସଂକ୍ଷେପରେ ବିଏମସିର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବିଏମ୍ସିକୁ ସେମାନେ ଯାଇଥିଲେ, ଡେପୁଟି କମିଶନରକୁ ଭେଟିଥିଲେ। ଡେପୁଟି କମିଶନର କହିଥିଲେ ତ ଏନେଇକିରି ଆମେ ଆଲୋଚନା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି 2-3 ଦିନ ହେଲାନି ସେମାନଙ୍କର କୌଣସି ଆଲୋଚନା ହୋଇନି। ଲୋକ ସେଭଳି ଭାବେ ପୁଣି ଥରେ ପୂର୍ବରୁ ତ ପାଣି ଉଠେଇକି ଆଣୁଛନ୍ତି, ବାହାରୁ ଲୋକ ପାଣି ଆଣୁଛନ୍ତି, 4 ମହଲା ଉପରକୁ ମଧ୍ୟ ପାଣି ନେଉଛନ୍ତି, ଯଦ୍ୱାରା କି ସମସ୍ୟା ସେମାନେ ଭୋଗୁଛନ୍ତି। ସେମାନଙ୍କ ସମସ୍ୟା କେବେ ତୁଟିବ ତାହାକୁ ନେଇ ମଧ୍ୟ ସେମାନେ ଆଶଙ୍କା ଭିତରେ ଅଛନ୍ତି।
ଆଉ ଦେଖାଯାଉ ବିଏମସି କର୍ତ୍ତୃପକ୍ଷ ଇଏ ସମସ୍ୟାର ସମାଧାନ କେବେ କରୁଛନ୍ତି।
ସେମାନେ ଦାବି କରୁଛନ୍ତି ଯେ ସେମାନେ
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।